ନମସ୍କାର ସାଙ୍ଗମାନେ, ଆଜି ଆମ ସାମ୍ନା ଘର ଅଙ୍କଲଙ୍କ ବର୍ଥଡେ ଥିଲା, ସେଥିପାଇଁ ଆମେ ଗିଫ୍ଟ ସହିତ ଗୋଟେ ଫ୍ଲାୱାର ବୁକେ ନେଇଯାଇଥିଲୁ। ଏଠି ବହୁତ ଲେଟ୍ ହେଇଥିଲା ଆମର ଯାଉ ଯାଉ ନା, ଏଠି ମନ୍ଦିରର ପହଡ଼ ବି ପଡ଼ିଯାଇଥିଲା। ମନ୍ଦିରରେ ହେଉଥିଲା ଜନ୍ମଦିନ। ଏଠି ଅଙ୍କଲକୁ ଫ୍ଲାୱାର ବୁକେ ଦେଲା ପରେ ଅଙ୍କଲ ବହୁତ ଖୁସି ହେଲେ ଆଉ ଆଣ୍ଟିକି ଡାକିଲେ, ଆସୁନ ଏଠି ଫଟୋ ଉଠାଇବା ପାଇଁ। ଆଣ୍ଟି ଅଙ୍କଲ ସାଙ୍ଗରେ ବେଶୀ ଫଟୋ ଉଠେଇଲୁ। ଏଠି ଖାଇବା ଲଞ୍ଚରେ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ ଆଉ ରସଗୋଲା। ମୁଁ ତ ଟାଙ୍କେ ଖାଇଲି, ସତ କହୁଛି, ଟେଷ୍ଟ ତ ରେଷ୍ଟୁରାଣ୍ଟ ବି ଫିକା ଆଗରେ। ଖାଇସାରିଲା ପରେ ଯେହେତୁ ଫାର୍ଷ୍ଟ ଟାଇମ୍ ସେ ମନ୍ଦିର ଯାଇଥିଲି, ଯାଇକି ସବୁଆଡ଼େ ବାହାରେ ବୁଲି ବୁଲିକି ମୁଣ୍ଡିଆ ମାରିଲି। ତ ପହଡ଼ ତ ପଡ଼ିଯାଇଥିଲା। ତାପରେ ଆମେ ଆସିଲା ବେଳକୁ ଆଣ୍ଟି ଅଙ୍କଲ କହିଲେ, ଛୁଆଙ୍କୁ ତ ନେଇକି ଆସିନ। ସେ ସେଠୁ ଟିକେ ଛୁଆଙ୍କ ପାଇଁ ବି ପାର୍ସଲ ଦେଇ ଦେଇଥିଲେ, ଘରକୁ ନେଇକି ଯାଅ। ତାପରେ ରିନିର ଆଜି ଟିକେ ଡେରିରେ ଛୁଟି ହେବାର ଥିଲା, ତାର ଗୋଟେ ଫଙ୍କସନ୍ ଥିଲା। ଏଠି ମୁଁ ପଳେଇଲି ରିନୁକୁ ଆଣିବା ପାଇଁ। ତାପରେ ଏଠି ପରିବା ପତ୍ର ଆଉ ଫୁଲ କିଛି ନେଇ ପଳେଇ ଆସିଲି। ଆସିଲା ବେଳକୁ ଗୁପଚୁପ୍ ରିନୁ କହିଲା ଖାଇବା ପାଇଁ। ମୁଁ ତ ଏତେ ଟାଙ୍କି ଖାଇଥିଲି, କୁଆଡ଼େ ହଜମ ହେଇଗଲା ଗୁପଚୁପକୁ ଦେଖିକିନା। ତାପରେ ଘରକୁ ରେଷ୍ଟ କରିସାରିଲା ପରେ ରିନୁ ଏଠି କ'ଣ ଘି ବାଲା ଗୋଟେ ଲଚ୍ଛା ଥିଲା, ଆସିଥିଲା ରାଞ୍ଚିରୁ, ସେଇଟା ଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ।